ବନ୍ଦ ହୋଇପାରେ ସ୍କୁଲ କଲେଜ ଯାତ୍ରା ମହୋତ୍ସବ। ନିଜ ଘରେ ରହି କୁକିଂ ଏକ୍ସପର୍ଟ ହେବାର ସମୟ ବୋଧେ ଏବେ ପୁଣି ଫେରିବାକୁ ଯାଉଛି, କାରଣ କରୋନା ପୁଣି ଆସୁଛି। ଏବେ ସବୁ ଭିତରେ ବେଶୀ ଚିନ୍ତା ବଢ଼ାଉଛି ପିଲାଙ୍କ ପାଠପଢ଼ା। ଖୋଲିବାକୁ ଯାଉଥିଲା ସ୍କୁଲ। ରାଜ୍ୟରେ କୋଭିଡ ବଢୁଛି, ସେପଟେ ସ୍କୁଲ ଖୋଲିବାର ସମୟ ପାଖକୁ ପାଖକୁ ଆସୁଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସ୍ଥିତି ଦେଖି ହେବ ନିଷ୍ପତ୍ତି। ଏବେ ରାଜ୍ୟରେ କିଛି ଭୟର ସ୍ଥିତି ହେଇନାହିଁ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଆଗକୁ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯାଇପାରେ। ନିକଟରେ ଓଡ଼ିଶା ଗଣଶିକ୍ଷା ବିଭାଗର 2025ରୁ 2026 ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି କରାଯାଇଥିଲା। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଥିଲା। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଥିଲା। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେବେ ମେ 6 ତାରିଖରୁ ଖରା ଛୁଟି ଲାଗୁ ହୋଇଥିଲା। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବ କି ନାହିଁ, ସରକାରଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ଅପରପକ୍ଷରେ ଯଦି ଆମେ ଦେଖିବା, କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ରଥଯାତ୍ରାକୁ ସେପଟେ ମନା କରାଯାଇଛି। କାରଣ କାଶ ଜ୍ୱର ଥିଲେ ରଥଯାତ୍ରାରେ ସାମିଲ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ବୟସ୍କ ବ୍ୟକ୍ତିଙ୍କ ସମେତ ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରଥଯାତ୍ରାରେ ବାରଣ କରାଯାଇଛି ଏବଂ ରଥଯାତ୍ରାକୁ ନ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ଛାତ୍ରଛାତ୍ରୀମାନେ ମଧ୍ୟ ଏକତ୍ରିତ ହୋଇ ପାଠ ପଢ଼ନ୍ତି, ଯାହାଦ୍ୱାରା କୋଭିଡ ସମସ୍ୟା ବଢ଼ିପାରେ ଓ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଏକାଠି ହେବାକୁ ନେଇ ଚିନ୍ତା ଆହୁରି ବଢ଼ିବାରେ ଲାଗିଛି। ତେବେ ଆଗକୁ କ'ଣ ରହିବ ସ୍ଥିତି, ତା ଉପରେ ରହିଛି ସମସ୍ତଙ୍କ ନଜର।